ଲୋକସଭା ନିର୍ବାଚନ ଲଢ଼ିବେ ଶିବରାଜ। ମଧ୍ୟପ୍ରଦେଶର ମଧ୍ୟଭାଗରେ ଥିବା ବିଦିଶାରୁ ତାଙ୍କୁ ପ୍ରାର୍ଥୀ କରିବ ବିଜେପି। ତେବେ ବିଦିଶା ଜିଲ୍ଲାର ରହିଛି ଐତିହାସିକ ଓ ପୌରାଣିକ ମହତ୍ତ୍ୱ। ସେହିପରି ବୌଦ୍ଧ ତୀର୍ଥସ୍ଥଳ ସାଞ୍ଚିର ବିଶ୍ୱ ଦରବାରରେ ନାଁ ରହିଛି, ଯାହାକି ଏହି ବିଦିଶା ଲୋକସଭା ନିର୍ବାଚନ କ୍ଷେତ୍ରରେ ଆସୁଛି। ଏଠାକାର ଲୋକସଂଖ୍ୟା ପ୍ରାୟ 14.5 ଲକ୍ଷ। 1984 ମସିହାରେ ଶେଷଥର ଲାଗି ବିଦିଶାରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ଏହା ପରଠାରୁ ଏହି ଲୋକସଭା ଆସନରେ ଦବଦବା ଜାହିର କରି ଆସିଛି ବିଜେପି। ବିଜେପିର ରମାକାନ୍ତ ଭାର୍ଗବ ବିଦିଶାର ସାଂସଦ ରହିଛନ୍ତି। 2019 ନିର୍ବାଚନରେ କଂଗ୍ରେସର ଶୈଳେନ୍ଦ୍ର ରମେଶଚନ୍ଦ୍ର ପଟେଲଙ୍କୁ ପରାସ୍ତ କରିଥିଲେ ରମାକାନ୍ତ। ଗତ ନିର୍ବାଚନରେ ଏହି ଆସନରେ ପଡ଼ିଥିଲା 12,50,244 ଭୋଟ। ସେଥିମଧ୍ୟରୁ ରମାକାନ୍ତ ଭାର୍ଗବଙ୍କୁ 8,53,022 ଭୋଟ ଏବଂ କଂଗ୍ରେସର ଶୈଳେନ୍ଦ୍ର ପଟେଲଙ୍କୁ 3,49,938 ଭୋଟ ମିଳିଥିଲା। ହେଲେ 2024 ନିର୍ବାଚନରେ ରମାକାନ୍ତ ଭାର୍ଗବଙ୍କୁ ବିଜେପି ଟିକେଟ୍ ଦେଇ ନପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ହୋଇ ଆସୁଛି। ହେଲେ ଉଭୟ ଦଳର କିଏ ପ୍ରାର୍ଥୀ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବିଦିଶା ଶିବରାଜଙ୍କ ଜିଲ୍ଲା ଏବଂ ଏହି ଆସନରୁ ସେ ପାଞ୍ଚ ଥରର ସାଂସଦ ହୋଇସାରିଛନ୍ତି। ତେଣୁ ଚଳିତ ନିର୍ବାଚନରେ ସେ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ଯଦି ଶିବରାଜ ବିଦିଶାରୁ ପ୍ରାର୍ଥୀ ହୁଅନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Rio news.